ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଟ୍ରାକ୍ଟରରେ ଗଞ୍ଜେଇ ଲୋଡ୍ ବେଳେ ଧରିଲା ପୋଲିସ। ତିନି ଅଭିଯୁକ୍ତଙ୍କୁ ପୋଲିସ କରିଲା କାବୁ। ମାଲକାନଗିରି ଜିଲ୍ଲା MV 79 ଥାନା ପକ୍ଷରୁ ଥାନା ଅଧିକାରୀ ମୁକୁନ୍ଦ ମେଲକା, ଏସ୍ଆଇ ନରେନ୍ଦ୍ର ପ୍ରସାଦ ଭତ୍ରା ଏବଂ ଏଏସ୍ଆଇ ନବୀନ ଚନ୍ଦ୍ର ପୂଜାରୀଙ୍କ ସହ 6 ଜଣିଆ ଏକ ଟିମ୍ ଉଭୟ ମିଳିତ ହୋଇ କାଲିମେଳା ବ୍ଲକ MV 79 ଥାନା ଅନ୍ତର୍ଗତ କୋଣ୍ଡେଇଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲ ପାଖରେ ପାଟ୍ରୋଲିଂ କରୁଥିବା ବେଳେ ମୋଟର ସାଇକେଲଟିକୁ ଜଙ୍ଗଲ ନିକଟରେ ଦେଖି ପୋଲିସ ସନ୍ଦେହ କରିଥିଲା। ପରେ କିଛି ଦୂରରେ ଏକ ପାହାଡ଼ ନିକଟରେ ଏକ ଟ୍ରାକ୍ଟର ଦ୍ୱାରା ତିନି ଜଣ ଯୁବକ ଗଞ୍ଜେଇ ଲୋଡ୍ କରୁଥିବା ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ସେଠାରୁ ସେମାନଙ୍କୁ ଥାନାକୁ ଆଣିବା ସହ ଗଞ୍ଜେଇ 4 କୁଇଣ୍ଟାଲ 24 କିଲୋ 800 ଗ୍ରାମ ହୋଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ହେବ। ଅଭିଯୁକ୍ତ ତିନି ଜଣ ହେଉଛନ୍ତି MV 126 ଗ୍ରାମର ବିକ୍ରମ ମଣ୍ଡଳ, MV 77 ଗ୍ରାମର ମୁକୁନ୍ଦ ବିଶ୍ୱାସ ଏବଂ MV 70 ଗ୍ରାମର ପଙ୍କଜ ବିଶ୍ୱାସ ବୋଲି ଜଣାପଡ଼ିଛି। ଉକ୍ତ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏହାର ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ମୁକୁନ୍ଦ ମେଲକା ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ MD ଇର୍ଶାଦଙ୍କ ରିପୋର୍ଟ, A1 ଓଡ଼ିଶା।